ଆଜି ସାରା ବିଶ୍ୱରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରାଙ୍ଗଣରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଲାୟନ୍ସ କ୍ଲବ, ପତଞ୍ଜଳି ଗ୍ରୁପ୍ ଏବଂ ମହିଳା ମହାବିଦ୍ୟାଳୟ ପକ୍ଷରୁ ଏହି ଯୋଗ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଏକ ଯୋଗ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏଡିଏମ୍ ଭାସ୍କର ରୋହିତ, ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ଶିବିରରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିଭଳି ଉମରକୋଟର ପେଣ୍ଡ୍ରାଣୀ ମହାବିଦ୍ୟାଳୟରେ ମଧ୍ୟ ପତଞ୍ଜଳି ଗ୍ରୁପ୍ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ଅଶୋକ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଯୋଗପ୍ରେମୀ ଓ ସାଧାରଣ ଜନତା ଉପସ୍ଥିତ ରହି ଯୋଗ କରିଥିଲେ।
ମୋ ନାଁ ଅଶୋକ କୁମାର ପ୍ରଧାନ, ନବରଙ୍ଗପୁର ଜିଲ୍ଲା ଭାରତ ସ୍ୱାଭିମାନ ଟ୍ରଷ୍ଟ ଜିଲ୍ଲା ପ୍ରଭାରୀ ଅଛି ପତଞ୍ଜଳି ଯୋଗ ସମିତିର। ଆଗାମୀ ପିଢ଼ି ପାଇଁ ବାର୍ତ୍ତା ରହିଲା ଯେ ପ୍ରକୃତରେ ସ୍ୱାମୀଜୀଙ୍କର, ସ୍ୱାମୀ ରାମଦେବ ବାବାଙ୍କର ଯେଉଁ ଯୋଗ ସନ୍ଦେଶ ଅଛି, ଯୋଗ ସନ୍ଦେଶ ଅଛି ନା, ଯୁବଗୋଷ୍ଠୀ ବା ଯୁବ ସମ୍ପ୍ରଦାୟ ପୁରା ସମସ୍ତେ ଯେଭଳି ନିରୋଗ ରହିବେ ଏବଂ ସେମାନଙ୍କର ସୁସ୍ଥ ମସ୍ତିଷ୍କ ସହ ସୁସ୍ଥ ସମାଜ ଗଠନରେ ସେମାନେ ବ୍ରତୀ ହେବେ, ଏଥିପାଇଁ ସମସ୍ତେ ଏହି ଯୋଗ ଭିତରେ ପ୍ରବେଶ କରି ଯୋଗ କରି ସୁସ୍ଥ ମସ୍ତିଷ୍କରେ ସମସ୍ତେ ଆଗକୁ ବଢ଼ିବା ଦରକାର। ଜିଲ୍ଲା ସ୍ତରରେ ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମର ଯୋଗ ସମିତି ଗୁଡ଼ାକ ଅଛି, ପଞ୍ଚାୟତରେ ମଧ୍ୟ ଅଛି, ଆଉ ସବୁଠି ନିଃଶୁଳ୍କ ଭାବରେ ଯୋଗ କାର୍ଯ୍ୟକ୍ରମ ଚାଲିଛି। ଆମର ସହ ଯୋଗ ଶିକ୍ଷକ ଗୁଡ଼ାକ ସମସ୍ତେ ତାଲିମ ପ୍ରାପ୍ତ ହୋଇକି ଅଛନ୍ତି। ସେମାନଙ୍କ ମାଧ୍ୟମରେ ଏହି ଯୋଗ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି।
ନମସ୍କାର। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ନବରଙ୍ଗପୁର ସଦର ମହକୁମାଠାରେ ନବରଙ୍ଗପୁର ମହାବିଦ୍ୟାଳୟର ପରିସରରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହା ଜିଲ୍ଲା ପ୍ରଶାସନ, ଲାୟନ୍ସ କ୍ଲବ, ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆନ୍ତର୍ଜାତିକ ଯୋଗ ଦିବସ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏକ ସର୍ବ ଜନଙ୍କୁ ଏକାଠି କରିବାର ଯେଉଁ ବିରାଟ ପ୍ରୟାସ, ତାକୁ ଆମେ ଆମ ଜିଲ୍ଲାରେ ଆଜି ପାଳନ କରିଛୁ। ମୋର ଅନୁରୋଧ ଯେ ସମସ୍ତେ ଏକ ସୁସ୍ଥ ମନ ଏବଂ ସୁସ୍ଥ ଶରୀର ନିମନ୍ତେ ଯୋଗର ଅଭ୍ୟାସ କରିବା ଦରକାର ଏବଂ ଯୋଗ ହିଁ ଆମକୁ ସୁସ୍ଥ ମନ ଏବଂ ସୁସ୍ଥ ଦେହରେ ସମାଜର ମଙ୍ଗଳ ପାଇଁ, ଅନ୍ୟର ମଙ୍ଗଳ ପାଇଁ ଆମକୁ କାମ କରିବାକୁ ପ୍ରେରଣା ଦେବ। ଏବଂ ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କର ନିରୋଗ ଜୀବନ ଏବଂ ସୁସ୍ଥ ଜୀବନ କାମନା କରୁଛି। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ଏହି ପବିତ୍ର ଦିବସ ଅବସରରେ ଅନୁରୋଧ, ସେମାନେ ଯୋଗ ଅଭ୍ୟାସ କରନ୍ତୁ, ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଅନ୍ୟର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ମନୋଭାବ ରଖନ୍ତୁ। ଧନ୍ୟବାଦ।
नमन। आज इंटरनेशनल योग दिवस है। आज हम देह को अगर स्वस्थ रखना है तो आज की पीढ़ी इसको आगे बढ़ाए और योग करे, करे योग, रहे निरोग। योग के साथ साथ ध्यान भी करेंगे तो आत्मा ज्ञान प्राप्त होगा। सो मास्टर्स, हर एक इंसान को प्रतिदिन प्रातः उठ के योग जरूर करना चाहिए और उठते ही ध्यान और रात को सोते वक्त भी ध्यान जरूर करते रहिए। आती हुई सांस और जाती हुई सांस में एक होके ध्यान करना, अंतर ध्यान में आंतरिक ध्यान, आत्मज्ञान प्राप्त होगा। और योग करेंगे तो शरीर हमेशा स्वस्थ रहेगा। अगर योग करते हैं तो शरीर स्वस्थ रहेगा, घंटों घंटों ध्यान करेंगे, कर पाएंगे। इसीलिए आप सबको धन्यवाद, धन्यवाद, बहुत बहुत बधाई। आज के बच्चे ये ज़रूर करें, हर स्कूल में योग दिवस और प्रतिदिन योग कराना ही चाहिए। धन्यवाद।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଆଜି ଉମରକୋଟର ଯୋଗ ସମିତି ତରଫରୁ ଆୟୋଜନ ହେଇଛି ଆଉ ତା'ର ପାଳନ କରାଯାଇଛି। ଆଜି ସାରା ଭାରତ କ'ଣ, ସାରା ବିଶ୍ୱରେ ଆଜି ଯୋଗକୁ ଆଜି ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱ ଆଜି ଯୋଗ ଦିବସ ପାଳନ କରୁଛି। ଆଉ ଆଜିର ବ୍ୟସ୍ତବହୁଳ ଜୀବନରେ ଯୋଗ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଉ ସମାଜ ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ଯୋଗ ଏକାନ୍ତ ଆବଶ୍ୟକ।
ତେଣୁ ଆଜି ଏଇ ଯୋଗ ଦିବସ ମାଧ୍ୟମରେ ସାରା ବିଶ୍ୱକୁ ବାର୍ତ୍ତା ଯାଉଛି। ଆଉ ବିଶେଷ କରି ଆମ ଯେଉଁ ଯୋଗ ଅଭ୍ୟାସ, ଆଜି ଯାହା ପ୍ରାଣାୟାମ, ଏସବୁ ଆମ ଦେଶରେ ମୁନି ଋଷିମାନେ କରି ଆସୁଥିଲେ। ଆଜି ତାକୁ ଯୋଗ ଦିବସ ଭାବରେ ଯେଉଁ ପାଳନ କରିବା ଦ୍ୱାରା ଆଜି ଏହା ବହୁଳ ପରିମାଣରେ ପ୍ରଚାର ପ୍ରସାର ହେଉଛି ଏବଂ ସମସ୍ତେ ଯୋଗକୁ ଆଦରି ନେଇଛନ୍ତି ଏବଂ ଆଗାମୀ ଦିନରେ ଏ ଯୋଗ ପ୍ରାଣାୟାମ କାୟା ବିସ୍ତାର କରିବ ଏବଂ ସମସ୍ତେ ଆଦରିବେ ଏବଂ ସମସ୍ତେ ସୁସ୍ଥ ନିରୋଗ ରହିବେ। ତେଣୁ ଆଜି ଆମର ଏଇ ଯୋଗ ସମିତି ତରଫରୁ ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ଆଜିର ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ନିରନ୍ତର ଭାବରେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ।
ନବରଙ୍ଗପୁର ବିରଜି ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।